ହ୍ୟାଲୋ ଏଭ୍ରିୱାନ୍, ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ଦ୍ୱାରା ପରିଚାଳିତ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯାହାକୁ ଆମେ ନର୍ମାଲି OAS exam କହୁଛେ, ତାର ଯେଉଁ ମେନ୍ସ ଏକ୍ଜାମ୍ ଅଛି, ସେ ମେନ୍ସରେ ଯେଉଁମାନେ ବି ଓଡ଼ିଆ ଅପସନାଲ୍ ରଖିଛନ୍ତି, ସବୁ ଅପସନାଲ୍ର ଦୁଇ ଦୁଇଟା ପେପର୍ ଅଛି। ତେଣୁକରି ଓଡ଼ିଆ ଅପସନାଲ୍ ମଧ୍ୟ ଦୁଇଟା ପେପର୍ ଅଛି, ଓଡ଼ିଆ ଅପସନାଲ୍ ପେପର୍ 1, ଓଡ଼ିଆ ଅପସନାଲ୍ ପେପର୍ 2। ତ ଆମେ ଏ ଭିଡ଼ିଓରେ କ'ଣ କରିବା ନା ଓଡ଼ିଆ ଅପସନାଲ୍ର ସିଲାବସ୍ ଦେଖିବା, ବୁକ୍ କ'ଣ କ'ଣ ଅଛି ଦେଖିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା, ବୁଝିଲା? ବର୍ତ୍ତମାନ ଆମେ ପେପର୍ 2 ଆଡ଼ୁ ଆରମ୍ଭ କରିବା। ପେପର୍ ଟୁରେ କ'ଣ ଅଛି ନା ପେପର୍ ଟୁରେ ଦୁଇଟା ସେକ୍ସନ୍ ଅଛି। ପ୍ରଥମେ section 1, section A, section B। Section ଏରେ କ'ଣ ଅଛି ନା ପୋଏଟ୍ରି। ପୋଏଟ୍ରି କ'ଣ ଅଛି? ଆନସିଏଣ୍ଟ, ମେଡ଼ିଭାଲ୍ ଆଉ ମଡ଼ର୍ଣ୍ଣ। ଆନସିଏଣ୍ଟରେ କ'ଣ ଅଛି ଆମର? ୱାନ୍ରେ ଅଛି କି ସାରଳା ଦାସଙ୍କର ଯେଉଁ ମହାଭାରତ ଅଛି, ସାରଳା ଦାସଙ୍କ ମହାଭାରତର ଗଦା ପର୍ବ, ବୁଝିଲା? ଟୁରେ କ'ଣ ଅଛି? ଟୁରେ ଅଛି ଜଗନ୍ନାଥ ଦାସଙ୍କର ଭାଗବତର ଏକାଦଶ ସ୍କନ୍ଦର ଯଦୁ ଅବଧୂତ ସମ୍ବାଦ। ଦେନ୍ ମେଡ଼ିଭାଲରେ କ'ଣ ଅଛି ନା ଦୀନକୃଷ୍ଣ ଦାସଙ୍କର ଯେଉଁ ରସକଲ୍ଲୋଳ ଅଛି, ସେଇଟା ରସକଲ୍ଲୋଳ ଟୋଟାଲ୍ ତ ନୁହଁ, ଟୋଟାଲ୍ ତାଙ୍କର ଛନ୍ଦ 12 ଏବଂ 34। ଏବଂ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ, ତାର ଛନ୍ଦ 1 ଏବଂ 2। ତାପରେ ମଡ଼ର୍ଣ୍ଣ ଯେଉଁ ପୋଏଟ୍ରି ଅଛି, ତାର ରାଧାନାଥ ରାୟଙ୍କର ଚିଲିକା, ମାୟାଧର ମାନସିଂଙ୍କର ମହାନଦୀରେ ଜ୍ୟୋତ୍ସ୍ନା ବିହାର, ସଚିଦାନନ୍ଦ ରାଉତରାୟଙ୍କ ବାଜି ରାଉତ, ରମାକାନ୍ତ ରଥଙ୍କ ସପ୍ତମ ଋତୁ। ଇଏ ହେଲା ସେକ୍ସନ୍ ଏର ପାର୍ଟ। ସେକ୍ସନ୍ ବିରେ କ'ଣ କ'ଣ ଅଛି? ସେକ୍ସନ୍ ବିରେ ଆମର ଅଛି, ପ୍ରଥମେ ଆସିବ ନାଟକ ବା ଯାହାକୁ କୁହାଯାଏ ଡ୍ରାମା। ସେଥିରେ ଅଛି ମନୋରଞ୍ଜନ ଦାସଙ୍କ କ୍ଳାନ୍ତ ପ୍ରଜାପତି, ବିଜୟ ମିଶ୍ରଙ୍କ ତଟ ନିରଞ୍ଜନା। ତାପରେ ଆସିବ ଉପନ୍ୟାସ ବା ନୋଭେଲ, ଯେଉଁଥିରେ ଆସିବ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ, ଗୋପୀନାଥ ମହାନ୍ତିଙ୍କର ଦାନାପାଣି। ସର୍ଟ ଷ୍ଟୋରି ବା କ୍ଷୁଦ୍ର ଗଳ୍ପରେ ଆସିବ ମରାଳର ମୃତ୍ୟୁ, ଯିଏକି ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ସେଥିରେ ବହୁତ ଗୁଡ଼ିଏ ଚାପ୍ଟର ଥିବ, କେବଳ ପ୍ରଥମ ପାଞ୍ଚଟି ଗଳ୍ପ ହେଉଛି ଆମର କୋର୍ସରେ ଅଛି। ଦେନ୍ ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର, ଯେଉଁଟା କ୍ଷୁଦ୍ର ଗଳ୍ପ, ଯେଉଁଥିରେ ବି ବହୁତ ସାରା ଚାପ୍ଟର ଅଛି, ବଟ୍ ତା ଦେହରେ ପ୍ରଥମ ପାଞ୍ଚଟା ଗଳ୍ପ ଆମ କୋର୍ସରେ ଅଛି। ଶେଷରେ ଏସେ ବା ପ୍ରବନ୍ଧ, ଓଡ଼ିଆ ପ୍ରବନ୍ଧ। ଓଡ଼ିଆ ପ୍ରବନ୍ଧ କି କ'ଣ କ'ଣ ଅଛି ନା ଚିତ୍ତରଞ୍ଜନ ଦାସଙ୍କର ଲିଖିତ ତରଙ୍ଗ ଓ ତଡ଼ିତ, ତା ସହିତ ଚନ୍ଦ୍ରଶେଖର ରଥଙ୍କର ଲିଖିତ ମୁଁ ସତ୍ୟଧର୍ମ କହୁଛି, ଦେଖ, ବା ମୁଁ ସତ୍ୟଧର୍ମା କହୁଛି। ତ ଏଇ ଯେଉଁ ପେପରଟା ହେଲା ପେପର 2, ଏ ପେପର ଟୁରେ ଆକ୍ଚୁଆଲି 3 ଘଣ୍ଟାର ଏକ୍ଜାମ୍, 300 ମାର୍କ, ବୁଝିଲା? ତ ଏଇଟା ହେଲା ସିଲାବସ୍। ତାପରେ ଆମେ ଦେଖିବା ବୁକ୍ କ'ଣ କ'ଣ ଅଛି, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ମୁଁ ଯେଉଁ ଯେଉଁ ବହି କହିଲି, ସେ ବହି ଗୁଡ଼ାକ କ'ଣ କ'ଣ ନା ଏଇଟା ହେଲା ଆମର ସବୁ ବହି ତ ମାର୍କେଟରେ ମିଳିପାରୁଛି ବୋଲି ମୁଁ ଜାଣିନି ଠିକ୍ସେ। ଯେଉଁ ଯେଉଁ ବହି ଗୁଡ଼ା ମିଳିପାରୁଛି, ମୁଁ ସେଇ ସେଇ ବହିରା ଦେଖାଉଛି, ହେଲା। ତ ଏଇଟା ହେଲା ସପ୍ତମ ଋତୁ, ରମାକାନ୍ତ ରଥ, ହେଲା। ଏଇଟାରେ ସବୁ ଅଛି ଆମର, ହେଲା। ଦ୍ୱିତୀୟ ବିଚାର, ଛୁଟିର ସ୍ମୃତି, ଭାସମାନ ଦିନ, ଏ ଟୋଟାଲ୍ ସବୁ ଅଛି। ଏ ବହିଟା ଟୋଟାଲ୍ ଯାହା ଅଛି ସବୁ କିଛି ଅଛି, ଦେଖିଦିଅ ଏ ବହିଟା। ଦେନ୍ ଏଇଟା ହେଲା ବାଜି ରାଉତ, ଯିଏ ଲେଖିଛନ୍ତି କିଏ? ଡକ୍ଟର ସଚିଦାନନ୍ଦ ରାଉତରାୟ। ଏଇଟା ବି ଟୋଟାଲ୍ ଅଛି, ଗୋଟେ କବିତା ପୁସ୍ତକ ହେଲା। ଦେନ୍ ମହାଭାରତର ଏକାଦଶ ସ୍କନ୍ଦ, ଏଇଟା ଟୋଟାଲ୍ ଆମର ନାହିଁ। ଏକାଦଶ ସ୍କନ୍ଦର ଆମର କେବଳ କ'ଣ ଅଛି? ଯଦୁ ଅବଧୂତ ସମ୍ବାଦ, ଅର୍ଥାତ୍ କେତେ ନମ୍ବର ଚାପ୍ଟର ଆମେ ଦେଖିଦେବା ବା ଅଧ୍ୟାୟ ଯାହାକୁ ଆମେ କୁହାଯାଏ, 8 ନମ୍ବର, 9 ନମ୍ବର, 10 ନମ୍ବର ଅଧ୍ୟାୟ, ଯେଉଁଥିରେ ଲେଖା ହେଇଥିବ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ପ୍ରକରଣରେ ଅବଧୂତ ଉପାଖ୍ୟାନ, ହେଲା। ଏଇଟା ଆଉ ଯେଉଁଥିରେ ଲେଖା ହେଇଥିବ ଯଦୁ ଅବଧୂତ ସମ୍ବାଦ, ଏଇ ତିନିଟା। ଆଉ ତାପରେ ଚିଲିକା। ଚିଲିକା ହେଉଛି ଆମ ରାଧାନାଥ ରାୟଙ୍କର ଲିଖିତ ଟୋଟାଲଟା, ଏଇ ଟୋଟାଲ ବୁକ୍। ତାପରେ ଏଇଟା ହେଲା କ'ଣ ଆମର ନାଟକ ତଟ ନିରଞ୍ଜନା, ଯେଉଁଟା ବିଜୟ ମିଶ୍ର ଲେଖିଛନ୍ତି, ହେଲା ଟୋଟାଲ। ଦେନ୍ ଆମର 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତିଙ୍କର, ହେଲା। ଏଇ ଟୋଟାଲ ତ ଆମର ଉପନ୍ୟାସ। ଏଇଟା ଦାନାପାଣି ଗୋଟେ ଉପନ୍ୟାସ, ଯେଉଁଟା ଲେଖିଛନ୍ତି ଗୋପୀନାଥ ମହାନ୍ତି, ଟୋଟାଲ ବୁକ୍ଟା ଆମର। ତାପରେ ଆମର ଆସିଲା ମରାଳର ମୃତ୍ୟୁ, ଏଇଟା ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଦେନ୍ ଏଇଟା ଆମର ଲକ୍ଷ୍ମୀର ଅଭିସାର ବୁକ୍ଟା, ଯେଉଁଟା ମନୋଜ ଦାସ ଲେଖିଛନ୍ତି, ଯେଉଁଟା ପ୍ରଥମ ପାଞ୍ଚଟା ଗଳ୍ପ ଆମର ଅଛି, କାରଣ ଏଥିରେ ପାଖାପାଖି 12ଟା ଚାପ୍ଟର ଅଛି, ଆମର ପ୍ରଥମ ପାଞ୍ଚଟା ଚାପ୍ଟର ଅଛି। ଦେନ୍ ଆମର ମୁଁ ସତ୍ୟଧର୍ମା କହୁଛି, ଚନ୍ଦ୍ରଶେଖର ରଥ, ଏଇଟା ପ୍ରବନ୍ଧ ପୁସ୍ତକ।
ଏଥିରେ ମଧ୍ୟ ବହୁତ ସାରା ପ୍ରବନ୍ଧ ଅଛି, ବଟ୍ ଆମର କ'ଣ ଅଛି? ପ୍ରଥମ ପାଞ୍ଚଟା ଚାପ୍ଟର ଅଛି। ଦେନ୍ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ବୋଧହୁଏ ଆମ କୋର୍ସରେ ନାହିଁ। ଚନ୍ଦ୍ରଭାଗା UPSC ବା IAS କୋର୍ସରେ ଅଛି। ତେଣୁକରି ଏଇ ଚାପ୍ଟର ସବୁ, ସରି, ଏଇ ବୁକ୍ ସବୁ ଆମ କୋର୍ସରେ ଅଛି। ତ କେତେ ପ୍ରାଇସ୍ ଅଛି ଏଇଟା? ପ୍ରାଇସ୍ ଆପଣ ଅନଲାଇନ୍ରୁ ଚେକ୍ କରିଦେବେ। ପ୍ରାଇସ୍ ସବୁ କହିବା ଏତେ ଇମ୍ପୋର୍ଟାଣ୍ଟ ମୁଁ ଭାବୁନି। ଯେଉଁ ଯେଉଁ ବୁକ୍ର ଇମ୍ପୋର୍ଟାଣ୍ଟ, ସେଗୁଡ଼ା ମୁଁ କହିଦେଇଛି, ହେଲା। ତ ଏବେ ଆମେ ଦେଖିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ହେଲା। ଏଇଟା ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, ହେଲା। ତ ଆମେ ଦେଖିବା 2018 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଯେମିତି ମୁଁ କହୁଥିଲି, 2018ରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଟା ପେପର୍ 2। ଦୁଇଟା ସେକ୍ସନ୍ ଅଛି, section A, section B। Section ଏରେ ଚାରିଟା କୋଶ୍ଚିନ୍, ସେକ୍ସନ୍ ବିରେ ଚାରିଟା କୋଶ୍ଚିନ୍, ମାନେ ଟୋଟାଲ୍ ଆଠଟା କୋଶ୍ଚିନ୍। ବଟ୍ କରିବାର ଅଛି କେତେଟା କୋଶ୍ଚିନ୍? ଟୋଟାଲ୍ ପାଞ୍ଚଟା କୋଶ୍ଚିନ୍ କରିବାର ଅଛି। ଗୋଟେ କୋଶ୍ଚିନ୍ 60 ମାର୍କ, ତ ପାଞ୍ଚଟା କୋଶ୍ଚିନ୍ ହେଲା 300 ମାର୍କ, 3 ଘଣ୍ଟାର ଏକ୍ଜାମ୍, ହେଲା। ଖାଲି ଜଷ୍ଟ ଓଭରଲୁକ୍ କରିଦିଏ କ'ଣ କ'ଣ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଛି। 1 ନମ୍ବର ଆଉ 5 ନମ୍ବର କରିବା କମ୍ପଲସରି। ଦେନ୍ ଦୁଇଟା ହେଇଗଲା, ଆଉ ବାକି ତିନିଟା କୋଶ୍ଚିନ୍ ଯେଉଁ କରିବାର ଅଛି, ଏ ତିନିଟା ଭିତରୁ ଗୋଟେ, ଏ ତିନିଟା ଭିତରୁ ଗୋଟେ କରିବାର ଅଛି। ଦେନ୍ ଆଉ ଗୋଟେ ଆପଣଙ୍କ ଇଚ୍ଛା, ଚଏସ୍ ଯେଉଁଠି କରିବା କଥା କରନ୍ତୁ, ହେଲା। ଏଠି ଗଦା ପର୍ବ ଯେଉଁ ଆମର ମହାଭାରତର କୋଶ୍ଚିନ୍ ପଡ଼ିଛି, ଲାବଣ୍ୟବତୀ କୋଶ୍ଚିନ୍ ପଡ଼ିଛି, ବାଜିରାଉତ, ସପ୍ତମ ଋତୁ, ଯଦୁ ଅବଧୂତ ସମ୍ବାଦ ଯେଉଁଟା ଆମର ଭାଗବତ, ରସକଲ୍ଲୋଳ ପଡ଼ିଛି, ଚିଲିକା ମଧ୍ୟ ପଡ଼ିଛି। ଏପଟେ ଦାନାପାଣି, କ୍ଳାନ୍ତ ପ୍ରଜାପତି ପଡ଼ିଛି, ଯେଉଁଟା ଆମ ନାଟକ, ମରଳାର ମୃତ୍ୟୁ ପଡ଼ିଛି, ଏଇଟା ଆମର କ୍ଷୁଦ୍ର ଗଳ୍ପ, ତଟ ନିରଞ୍ଜନା ପଡ଼ିଛି, ଯେଉଁଟା ଆମ ପ୍ରବନ୍ଧ, 6 ମାଣ 8 ଗୁଣ୍ଠ ଯେଉଁଟା ଆମର ଉପନ୍ୟାସ ଫକୀରମୋହନ ସେନାପତିଙ୍କର, ଏଇଟା ପଡ଼ିଛି, ଲକ୍ଷ୍ମୀର ଅଭିସାର ଯେଉଁଟାକି ଆମର କ୍ଷୁଦ୍ର ଗଳ୍ପ ମନୋହର ଦାସଙ୍କର, ଏଇଟା ପଡ଼ିଛି, ହେଲା। ଏ 2017 ଦେଖିବା। 2017 ସେମ୍ ପାଟର୍ନ। ଏଠି ମହାନଦୀରେ ଜ୍ୟୋତ୍ସ୍ନା ବିହାର ପଡ଼ିଛି, ବାଜିରାଉତ ପଡ଼ିଛି, ଯଦୁ ଅବଧୂତ ସମ୍ବାଦ ପଡ଼ିଛି, ସପ୍ତମ ଋତୁ ପଡ଼ିଛି, ଏଠି ଗଦା ପର୍ବ ପଡ଼ିଛି, ଚିଲିକା ପଡ଼ିଛି। ଏଠି ଯେଉଁ ପରଜନ୍ମରେ ପାପିଷ୍ଠ ଯେନେ ଜିହ୍ୱାହୀନ ହୋଇ ଭୂମିଷ୍ଠ, ଏଇଟା ହେଉଛି ଲକ୍ଷ୍ମୀର ଅଭିସାର। ନୀଳାୟତନ ଭିତରେ ସେ ହିଁ ରାଜତ୍ୱ କରେ, ଏଇଟା ଆମର କ୍ଷୁଦ୍ର ଗଳ୍ପ ମୁଁ ସତ୍ୟଧର୍ମ କହୁଚିରେ ଅଛି। ଦେନ୍ ଗୃହଦାହ, ଏଇଟା ମଧ୍ୟ ଟିକେ ଦେଖିଦେବ ଏଇଟା କେଉଁଥିରେ ଅଛି, ଜଷ୍ଟ ମୋର ଟିକେ ମନେ ପଡ଼ୁନି ଏଇଟା କେଉଁଥିରେ ଅଛି। ତାପରେ ଏଇଟା ବିଶ୍ୱକୁ ଆଧୁନିକ ଜର୍ମାନ ସାହିତ୍ୟର ଅବଦାନ, ଏଇଟା ମୁଁ ଜାଣିଛି ତରଙ୍ଗ ଏବଂ ତଡ଼ିତରେ ଆସୁଛି, ହେଲା। ତାପରେ ଏଇଟା କ୍ଳାନ୍ତ ପ୍ରଜାପତି, ଏଇଟା ନାଟକ। ଦେନ୍ ଦାନାପାଣି ଆମେ ଜାଣିଛେ ଉପନ୍ୟାସ। ଦେନ୍ ଆମର ଅଛି କ'ଣ ଲାଷ୍ଟକୁ ଅଛି 6 ମାଣ 8 ଗୁଣ୍ଠ, ଫକୀରମୋହନ ସେନାପତି। ତ କୋଶ୍ଚିନ୍ କିଛି କିଛି ରିପିଟ୍ ହେଉଛି, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଗୋଟେ ଥର ଆଣିକି ଦେଖିଦିଅ, ଗୋଟେ ଥର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ କ'ଣ ପଡ଼ୁଛି। 2016 ମଧ୍ୟ ଦେଖିଦିଅ, ଜଷ୍ଟ ଓଭରଲୁକ୍ କରିଦିଅ। 15, 11, ହେଲା। ଏମିତି ସବୁ କୋଶ୍ଚିନ୍ ସବୁ ଅଛି। That's all, that's all, thank you.